ସେଥିପାଇଁ ଆମେ ଦୃଢ଼ ଶପଥ ନେବା। ବନ୍ଧୁଗଣ, ମୁଁ ଗୋଟିଏ ପଦ କହିବି, ସମୟ ଅତିକ୍ରାନ୍ତ। ଆପଣ ଅଙ୍ଗୁର ଦୋକାନ ଦେଖିଛନ୍ତି, ଆମର ଫଳ ଦୋକାନ ଦେଖିଛନ୍ତି, ଅଙ୍ଗୁର ଯେଉଁମାନେ ଖାଇଛନ୍ତି, ଖଟା ହଉ ବା ମିଠା ହଉ, ମାନେ ଦୋକାନରେ ଅଙ୍ଗୁର ଗୁଡ଼ାକ ସୁନ୍ଦର ଭାବେ ଦୋକାନୀ ସଜେଇକରି ଗୋଟେ ସୂତାରେ ସଜେଇକି ରଖିଥାଏ। କେବଳ ସୁନ୍ଦର ଦେଖାଯାଏ ଏବଂ ସେଇ ଆକର୍ଷଣ ଦେଖି ସମସ୍ତେ ଅଙ୍ଗୁର କିଣନ୍ତି। କିନ୍ତୁ ଦେଖିବେ, ସେଇ ଅଙ୍ଗୁର ଯଦି ଗୋଟିଏ ଗୋଟିଏ ଅଙ୍ଗୁର ଝଡ଼ିକି ତଳେ ପଡ଼ିଥାଏ, ସେ ଯୋଉ ତଳେ ପଡ଼ିବା ଅଙ୍ଗୁର ତକ ସବୁ ଦୁର୍ମୂଲ୍ୟ, ମାନେ ମୂଲ୍ୟହୀନ ହେଇଥାଏ ଏବଂ ଯୋଉ ଅଙ୍ଗୁର ଗୁଡ଼ାକ ପେନ୍ଥା ହେଇକି ରହିଥାଏ, ତା ମୂଲ୍ୟ ସବୁଠୁ ଅଧିକା ହେଇଥାଏ ଏବଂ ସମସ୍ତ ଲୋକ ଏହା ପସନ୍ଦ କରନ୍ତି। ତେଣୁ ବନ୍ଧୁଗଣ, ସୂତାରେ ବାନ୍ଧି ହେଇଥିବା ଅଙ୍ଗୁର ଗୁଡ଼ିକ ପେନ୍ଥା ହେଇକି ରହିଥିବା ଯୋଗୁଁ ତାର ମୂଲ୍ୟ ସବୁବେଳେ ଏବଂ ତାକୁ ଲୋକ ପସନ୍ଦ କରନ୍ତି। ତେଣୁକରି ଆମେ ଆପଣମାନେ ସମସ୍ତେ ଗୋଟିଏ ଅଙ୍ଗୁର ଭଳି ସବୁ ଗୋଟିଏ ପେନ୍ଥା ହେଇକି ଆମେ ରହିବା ଏବଂ।